ଇଆଡ଼େ
ନେଇକି ଏତେ ପାଖରୁ କେବେ ବି ହେଲେ ଦେଖି ବି ନଥିଲି ଜଗନ୍ନାଥ।
ଏମିତି ଖାଇବା ପେଲି ପକଉଛୁ। ଭାଇ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସ୍ନା ଓଡ଼ିଆ ବ୍ଲଗକୁ। ତ ଏବେ ଟାଇମ୍ ଆସିଗଲାଣି 6ଟା 15, ମାନେ ସକାଳ। ତ ଏବେ ଯାଉଛି କ'ଣ ପାଇଁ ମୁଁ, କାହିଁକିନା ଅଫିସ୍ ମୋର ପହଞ୍ଚିବାର ଅଛି 9ଟା ଭିତରେ। ତ ଏବେ ତୃଷ୍ଣାର ଗୋଟେ ସୁଟ୍ ଅଛି ଚୌଦ୍ୱାରରେ, ତ ତାକୁ ସେଠି ଡ୍ରପ୍ କରିକି ଆସିକି ତାପରେ ମୋର କାମ ସାରିକି ପୁଣି ଆଣିକି ପୁଣି ଆଜି ପୁରୀ ବି ଯିବାର ଅଛି। ପୁଣି ଆଜି କ'ଣ ପିଣ୍ଡ ଜେଜ ହରିଆ ଘର, ତ ବାପା ହରିକା ବାହାରିକି ଯାଇଛନ୍ତି ଦେବା ପାଇଁ। ତ ଆଉ ସେ ଦେଇକି ଆସିଲା ପରେ ଯାହା ଯାହା ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ତ ଏବେ ଲିକୁନ ବି ଆସିକି ପହଞ୍ଚିଗଲାଣି। ତ ଏବେ ଯିବା, ତାକୁ ଡ୍ରପ୍ କରିଦେଇକି ଆମ କାମଟା ଆରମ୍ଭ କରିବା। ତାପରେ ଆଜି ଜେଜେଙ୍କର ତ ପିଣ୍ଡ, ବାପା ହେରିକା ସବୁ ଯିବେ ଏବେ ବାହାରିକି। ତ ବାହାରିକି ଗଲା ପରେ ବାବୁଲ ସାର୍ ତ ଶୋଇଛନ୍ତି, ସେ ତାଙ୍କର ଉଠିବେ ଆଉ।
ଘର ଜଗିବ ସିଏ ଆଉ।
ସେ ଘର ଜଗିବ ଆଜି। ଆଉ ତ ଘର ଜଗିବ ମାନେ ଘଣ୍ଟାଟେ ଦେଢ଼ ଘଣ୍ଟା ପାଇଁ। କମେଣ୍ଟରେ କହିବ ତାକୁ ରଖିଛ ଜଗେଇବାକୁ, ସେ ମୋ ଭାଇ ହେଲା, ଆଉ କିଛି ଆଡ଼ୁ। ତ ଏବେ ଯାଉଛୁ, ଯିବା ଆଉ ଅଛି ତାକୁ ଉଠେଇବା, ତାପରେ ଯାହା ଯାଉଛୁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ଆଉ।
ଆମେ ଏବେଠୁ ଷ୍ଟାର୍ଟ କରୁଛୁ। ଏବେ ଟାଇମ୍ ହେଲାଣି 12:30। ତ ଆମେ ଟିକେ ଆସିଥିଲୁ ବା କଳ୍ପନା, ଟିକେ କାମ ଥିଲା ଆମର କୋର୍ଟ ପାଖରେ। ତାପରେ ଆମେ ଆସିଛୁ ରୋଶନକୁ ନେବା ପାଇଁ, ମାନେ ମୋ ମାମୁଁ ପୁଅ, ତା ଘର ବି ଏଇଠି। ଏବେ ମାମୁଁ ଆଉ ରାହୁଲ ସିନା ବାହାରେ କଥା ହେଉଛନ୍ତି, ତ ଆମମାନେ ଏବେ ଟିକେ ବାହାରିଛୁ ଯିବା ପାଇଁ ଫୋନ୍ ଚେକ୍ କରିବାକୁ। ମାନେ ଫୋନ୍ ମାନେ 15 ପ୍ରୋ ମ୍ୟାକ୍ସ। ତ 15 ପ୍ରୋ ମ୍ୟାକ୍ସ ଯିବା, ଏବେ ଦେଖିବା କ'ଣ କେମିତି ତାର ସବୁ କ୍ୟାମେରା ଫ୍ୟାମେରା ସବୁ ଦେଖିବା। ଆଉ ମୁଁ ଭାବୁଛି କି ଏ ଫୋନ୍ଟାକୁ ମୋର ଏକ୍ସଚେଞ୍ଜ ବି କରିବି ବୋଲି। ରାହୁଲଙ୍କ ଫୋନ୍ଟା ଏକ୍ସଚେଞ୍ଜ କରିଥାନ୍ତି, କିନ୍ତୁ ସେ କହୁଛନ୍ତି କି ନାଇଁ, ମୁଁ ଆଇଫୋନ୍ ଏକ୍ସଚେଞ୍ଜ କରିବିନି, ସାମସଙ୍ଗ ଆଣିବି ବୋଲି। ସେଥିପାଇଁ ମୁଁ ଏ ଫୋନ୍ଟାକୁ ଏକ୍ସଚେଞ୍ଜ କରିକିନା 15 ପ୍ରୋ ମ୍ୟାକ୍ସଟା ଅଣାହେବ। ତ ଚାଲନ୍ତୁ ଏବେ ଯିବା ହରିଆଇ ଦୋକାନକୁ। ତା ସହିତ ଅଭିଜିତ ଭାଇ ବି ଆଉ ଗୋଟେ ନୂଆ ଫୋନ୍ ନେବ, ତ ଆମେ ଦୁଇ ଜଣ ଏକା ସାଙ୍ଗରେ ଫୋନ୍ଟା ଉଠେଇବୁ। ତେବେ ଚାଲନ୍ତୁ ଯିବା ମୋବାଇଲ ସପ୍କୁ ଦେଖିବା। ଆଉ ଗୋଟେ ଭାଇଙ୍କର ବି ନୂଆ ସପ୍ଟା ବି ଓପନ୍ ହେଇଛି। ଆମର ଫୋନ୍, ଲ୍ୟାପଟପ୍ ଫ୍ୟାପଟପ୍, ଇୟରଫୋନ୍, ଚାର୍ଜର ଫାର୍ଜର, ଯାହା ବି କିଛି ମୋବାଇଲର ସାମାନ ହଉ, ଲ୍ୟାପଟପ୍ର ସାମାନ ହଉ, ସବୁ କିଛି ତାଙ୍କରି ପାଖରୁ ହିଁ ଆସେ। ତ ଏବେ ଯିବା ଚାଲନ୍ତୁ। ଆମର ନୂଆ ଦୋକାନଟା ବି ଓପନିଂ ହେଇଛି ଆମ ଘର ପାଖରେ। ତ ଯେଉଁମାନଙ୍କର କିଛି ବି ନିଡ୍ ବି ହେବ କିଣାକିଣି ପାଇଁ, ତାଙ୍କ ଦୋକାନକୁ କଣ୍ଟାକ୍ଟ ବି କରିପାରିବେ। ନମ୍ବର ବି ଦେଇଦେବା, ବହୁତ ହି ଭଲ ପ୍ରାଇସ୍ରେ ମିଳିବ, ଯାହାଫଳରେ ଟିକେ ଡିସକାଉଣ୍ଟ ରହିବ ଆମମାନଙ୍କ ପାଇଁକି। ତ ଏବେ ଚାଲନ୍ତୁ ଯିବା ତାଙ୍କ ସପ୍କୁ ଆଉ ଦେଖିବା କ'ଣ ହେଉଛି। 15 ପ୍ରୋ ମ୍ୟାକ୍ସ ହଁ, ଯଦି ଝିଅ ନେଇକିନା ଆସୁଛି ଅଧିକ ପାଇଁ।
ସେମିତିରେ ବି ସେ ସୁନ୍ଦର ଝିଅ ଦେଖିଲେ ଅଧିକ ଡିସକାଉଣ୍ଟ।
ଭାଉଜ ଦେଖୁଥିବ ମତେ ହାଣିବା ଆସିନା ଘର ଭିତରେ ବସିକି ହେଲା। ତ ଏବେ ଚାଲନ୍ତୁ ଯିବା, ଦେଖିବା 15 ପ୍ରୋ ମ୍ୟାକ୍ସ ଆସୁଛି କି ନାହିଁ। କେବେଠୁ ଆସିସାରନ୍ତିନି ଯେ ୟାଙ୍କର ଯୋଉ ଢିଲା ପଡ଼ିବା ପାଇଁ ମୋର ଆସି ହିଁ ପାରୁନି ଫୋନ୍। ତ ଏବେ ଚାଲନ୍ତୁ ଯିବା। ତ ଆମମାନେ ଏବେ ଟିକେ ଆସିଯାଇଛୁ ରିଲାଏନ୍ସ ଡିଜିଟାଲ। ଦେଖିବା ଏଠି ଟିକେ ଦେଖିବା, କାହିଁକିନା ହରିଆ ଭାଇ ତ ନା ନଥିଲା ସପ୍ରେ। ଏଠି ଟିକେ ଦେଖିବା ଫୋନ୍ର କେମିତି କ'ଣ ସବୁ ଜିନିଷ ସବୁ ଦେଖିକି ଯଦି ତ ଏଇଠୁ ବି ନେଇଯିବା। ଦେଖିବା କ'ଣ ହେଉଛି, କାହିଁକିନା ନିହାତି ନିଡ଼୍ ଅଛି ଫୋନ୍ଟା, ଏତେ ସମୟ ଆଉ ରଖି ହେବନି ଜିନିଷଟାକୁ। ତ ଭାଇ ଏବେ ଯାଇଛନ୍ତି ପାର୍କିଂ ପାଇଁ, ସେ ଗାଡ଼ିଟା ଏଠୁ ପାର୍କିଂ କରିକି ଆସିଲା ପରେ ହିଁ ବାହାରିବୁ। ସେ ଗୋଟେ ପିଲା ଯାଇଛି ପାର୍କିଂ କରିବାକୁ, ଅଧଘଣ୍ଟା ହେଇଗଲାଣି, କିଛି ବୁଝିପାରୁନି କ'ଣ ହେଉଛି। ମିଳିବନି ବୋଧେ ଫୋନ୍, ମୋତେ ଆସିଲାଣି ଆଉ।
ଫାଟିବନି ଏଇଟା ହିଁ ଗୋଟେ ମାନେ କାଟିବା ବି ହେଇନି। ସାର୍ ଦୂରକୁ ଦୂରକୁ।
ଏଇଥିପାଇଁ 15 ପ୍ରୋ ମ୍ୟାକ୍ସ।
କୋଉଠି ଆଇଫୋନ୍ ନାହିଁ, ଆଇଫୋନ୍ ପୁରା ଷ୍ଟକ୍ ନାହିଁ।
ଷ୍ଟକ୍ ନାହିଁ, ଷ୍ଟକ୍ ଆଉଟ୍।
ସବୁଠି ଷ୍ଟକ୍ ଆଉଟ୍, ଅନଲାଇନ୍ ଅଫଲାଇନ୍ ସବୁଠି ଷ୍ଟକ୍ ଆଉଟ୍ ହେଇଯାଇଛି। କ'ଣ କରେ, ମୋ ପେଟ ଭିତରେ ମୂଷା ମାନେ କହିଲେଣି ଆରେ ଆଇଫୋନ୍ କାଇଁ? ସେମାନେ ଭୋକରେ ବୁଲୁଛନ୍ତି ନା ମୋ ସହିତ ସେତିକି ବେଳୁ। ଆଗ ଚାଲ ଟିକେ କ'ଣ ଖାଇଦେବା, ଦେଖିବା ଭାଗ୍ୟରେ ତାହେଲେ ମିଳିବ, ନହେଲେ ପୁଣି ବସିବ ମାସ ପରେ ପୁଣି ଧରିବ ବୋଧେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ଆଉ କ'ଣ କରିବ ମଣିଷ? ଚାଲ ମଞ୍ଜାଇ, କ'ଣ କହୁଛ?
ମୋର କହନି, ମୁଁ ଯୋଉ ବି ଫୋନ୍ ହେଲେ ଧରିବି।
ସିଏ ଯୋଉ ବି ଫୋନ୍ ତାର 14 ହଉ 15 ହଉ ଯାହା ଧରିଦବ, ମୋତେ ସେଇଟା ଦରକାର, ମୁଁ କାଟେଇଛି ସେଇଠି।
ଖାଲି ତ ସେଇଟା ଆଉ।
ଦେଖିବା, ଆଜି ନହେଲେ ତ କାଲି ତ ଧରିବା ଆଉ, କିନ୍ତୁ ସେଇଟା ହିଁ ଧରା ହବ।
ଦେଇଥିଲି।
ତ 3ଟା ବେଳେ ଆମ ଲଞ୍ଚ ଆସିଗଲା।
ମୋ ଫେଭରେଟ୍ ଗାର୍ଲିକ ଚିକେନ।
ଭଲ ଫେଭରାଇଟ୍।
ଖା ଭାଇ, ଟେଷ୍ଟ କରିବୁ, ତାପରେ କଥା ହବା।
ତ ଗୋଟେ ନର୍ମାଲ ଚିକେନ କରି ଗୋଟେ ମଗେଇଛି। ତ ଚାଲ ଯିବା ଖାଇବା।
କଷା ହେଇଗଲା କଷା।
ଆମେ ଏବେ ଆସିଥିଲୁ ଏପଟ ରୁମ୍କୁ, ମୋର ଗୋଟେ ସୁଟ୍ ଥିଲା। ଫୋନ୍ ତ ଖୋଜି ଖୋଜିକି ମିଳିଲା ନାହିଁ, ଆପଣମାନେ ତ ଦେଖିଲେ। ତ କ'ଣ କରିବା? ତ ଏବେ ଚାଲନ୍ତୁ ଯିବା ରୋଶନକୁ ଛାଡ଼ିବା ଘରେ, କାରଣ ତାର ଆଜି ଗୋଟେ କ'ଣ କାଲି ଗୋଟେ କ'ଣ ଫଙ୍କସନ୍ ଅଛି କ'ଣ ତାଙ୍କ କଲେଜରେ। ତାକୁ ଛାଡ଼ିକି ତାପରେ ଯିବା ଘରକୁ। ତ ଆମମାନେ ଏବେ ଆସିନା କେଶୁରା ଛକ ପାଖରେ, ଆଉ ଏବେ ଆମେ ବାହାରୁଛୁ ଆମମାନେ ପୁରୀ ଯିବା ପାଇଁକି। ଆକ୍ଚୁଆଲି ସଡନ୍ ହିଁ ପ୍ଲାନିଂ ହେଇଥିଲା। ରାହୁଲ କହିଲେ କୁଆଡ଼େ ତ ଯାଇନି, ଚାଲି ଯିବା ଦର୍ଶନ କରିକିନା ଆସିବା। ଆଉ ଏବେ ଆସିନା ଟାଇମ୍ ହେଲାଣି 7ଟା। ଆମକୁ କାହିଁ ଲାଗୁନି ଆଜି ଦର୍ଶନ କଲା ଭଳିଆ। ତ ଆମକୁ କାଲି ସକାଳେ ଦର୍ଶନ କରିବା ପାଇଁ ପଡ଼ିବ, ନହେଲେ ଆଜି 9ଟା ଭିତରେ ଆମେ ଯଦି ପହଞ୍ଚିଗଲୁ ତ 9ଟା ଭିତରେ ଆମେ ଦର୍ଶନ କରିବୁ, ନହେଲେ କାଲିକି ଦର୍ଶନ କରିବୁ। ଆଉ ମୋ ମୁଣ୍ଡ ଏତେ ଜୋରସେ ପେନ୍ ହେଉଛି ସୁଟ୍ରୁ ଆସିଲା ପରେ। ଆକ୍ଚୁଆଲି ଗୋଟେ ଦୁର୍ଗା ପୂଜା ସୁଟ୍ ହେଉଥିଲା ଆଣ୍ଡ ବହୁତ ହି ସୁନ୍ଦର ଲୁକ୍ ଦେଇଥିଲେ। ମୁଁ ଯାଇଥିଲି ମେକଅପ୍ ନେବା ପାଇଁକି, ଭୁଲିଗଲି ମୁଁ ଟେନସନ୍ରେ ସବୁ। ହଁ, ପିଣ୍ଟୁ ମେକଓଭରଙ୍କ ପାଖକୁ, ଚୌଦ୍ୱାର। ତ ସେଠି ଯାଇଥିଲି ସୁଟ୍ କରିବା ପାଇଁକି। ଆଉ ଏତେ ହିଁ ମାନେ ହେଭି ଜୁଏଲାରୀ ଥିଲା, ମୋ ମୁଣ୍ଡ ପୁରା ବିନ୍ଧିକି ପୁରା ଆକ୍ରାନ୍ତ ହେଇଗଲାଣି। ମୋ ମୁଣ୍ଡ ପୁରା ବିନ୍ଧିକି ମୋ ଭିତରେ ପୁରା ବମ୍ବ୍ଲାଷ୍ଟ ହେଉଛି ମୋ ମୁଣ୍ଡ ଭିତରେ। ତ ଯେଉଁ ସିନ୍ଦୁର ପୁରା ଲଗେଇଛି ପୁରା ଏଉଠି ଆଜି ଏତେ ଯାକେ ତ ପୁରା ପୁରୀରେ ପୁରା କହିବେ ମୁଁ ବାହା ଫାହା ବୋଧେ ହେଇଗଲିଣି, ଆଜି ଆଇଥିଲି ବୋଧେ ପୁରୀ ବୋଧେ ବାହା ହେବାକୁ। ଆକ୍ଚୁଆଲି ସେମିତି କିଛି ନାହିଁ। ସୁଟ୍ରୁ ମୁଁ ଡାଇରେକ୍ଟଲି ଆଡ଼େ ଏବେ ଆସିଛି ଯିବା ପାଇଁକି। କେଶୁରା ପାଖରେ ୱେଟ୍ କରୁଛୁ ଏଇଥିପାଇଁକି, କାରଣ ମୁଁ ମେଡ଼ିସିନଟା ମୋର ଭୁଲି ଯାଇଥିଲି ନେବା ପାଇଁକି। ତ ମେଡ଼ିସିନଟା ନେଇକି ନାହିଁ ମୁଁ ବାହାରିବି ତାପରେ। ତ ଏବେ ଚାଲନ୍ତୁ ଯିବା ପୁରୀ, ଆଉ ସେଠି କ'ଣ କ'ଣ ଏନ୍ଜୟ ହେଉଛି ଆପଣମାନେ ତ ସେୟାର ହେବ। ଆଉ ସେଠି ରିତିକ, ରାହୁଲ ଏମାନେ, ରାହୁଲ ମାନେ ରାଜା, ସେମାନେ ସବୁ ଅଛନ୍ତି। ଆଉ ସେଠି କେମିତି କ'ଣ ସବୁ ଏନ୍ଜୟ ହେଉଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଟିକେ ଯିବା, ଜଗା ଦର୍ଶନ କରିକିନା ଆସିବା। ଚାଲ। ତ ଆଜିର କଣ୍ଟେଣ୍ଟ ହେଉଛି ରାହୁଲ ବନିଲେ ଗୋଟେ ଦିନ ପାଇଁକି ବାପା। ବାପା ମାନେ ଯେମିତି କୁହନ୍ତି ସେଭଳିଆ ଆମେ ଖୁଆଇବେ। ଖଟା ଫଟା କ'ଣ ସବୁ ମଗେଇଛନ୍ତି, ସବୁ ଖୁଆଇ ପିଆଇକି ଆଜି ଗୋଟେ ଦିନ ପାଇଁ ସେ ମୋର ବାପା ହେଇଛନ୍ତି ଆଉ ମୁଁ ତାଙ୍କ ଛୁଆ ହେଇଛି। ଖୁଆ।
ଆଉ ସେ ଜିଭରେ ପେଲୁଛୁ, ଖାଉନୁ। ଏ ତ ଦେହ ମୁଣ୍ଡ ଏଉଠୁ ଦେହ ମୁଣ୍ଡ ତ ସବୁ ବଳିଲୁଣି।
ଖୁଆଇବା ଶିଖିନି, ଗୋଟେ ଖୁଆଉଛି।
କଣ ଶିଖିନି? ଜିଭରେ ପେଲିବା ଶିଖିନି କହ। ଜିଭରେ ବସିକି ପେଲୁଛୁ ସେତେବେଳୁ। ନହେଲେ ଗୋଟେ ପିଲାଟାକୁ ଖୁଆଉଛି।
ଏଇଟା କି ବାଇଟି? ହେଁ?
କି ବାଇଟ୍ ମାନେ?
ଗୋଟେ ଲାଷ୍ଟ ବାଇଟ୍ ଦି।
ଏଇଟା ପୁରା।
କଣ ଏଠି ଗୋଟେ ଚକୁଳି ପିଠା ଗୋଟେ କଲୁନି ମୋ ଲାଷ୍ଟ ବାଇଟି।
ଏଇ ବାଇଟଟା ଖାଇବୁ, ଭୁଲିବୁନି କେବେ ମତେ।
ଶୁଣୁ।
ଥୁମଣ ଜଣ ନା। ଖା ଖା, ଆରାମସେ ଆରାମସେ ଖାଉନୁ ତ। ଏ ଯୋଉ ଏତିକି ସବୁ ଯାକ ଖାଇବୁ, ନହେଲେ ଦେଖିବୁ ଏଇଥିରେ ଗୋଟେ ଚଟକଣି ମାରିବି।
ମାରୁ।
ଆଉ ତୁ ଆଗ ପଟରେ ପଟା।
ମାରୁ।
ଆଉ ତ ଖାଉନୁ।
ମାନୁ।
ନାଇଁ, ହଁ, ଦେ ଦେ ଦେ, ମୁଁ କହିଦେବି, ଦେ।
ନାଇଁ, ତୁମ ମୁହଁ ଭଲ ଲାଗୁଛି।
ଶଳା ଭିଡିଓ ଲୋକ ବାନ୍ତି କରି ପକେଇବେ। ଦେ ଦେ ରହ।
କଣ୍ଟା ନଥିଲା।
ତୁ ଯେତିକି ଯୋଉ ଇଏ କରୁନୁ, ଭିଡିଓ ଲୋକ ବାନ୍ତି କରି ପକେଇବେଣି।
ମୁଁ କେମିତି
ନାଇଁ, ଏଇଟା ବା ତୋର ଅଛି ଏବେ ଏଇଟା। ସେତିକି ସେତିକି ଖା। ନା, ଆଉ ଟିକେ ଅଛି ବା।
ନା, ମା ହେବେ।
ଅନ୍ୟ ଦେ।
ଅଦିନିଆ ବାପା ସାଜିଛି ମୋର ଆଉ।
ଏମିତି ବେଳେ ବେଳେ ତୋତେ ନହେଲେ ଶଳା ହଉନି ତୋତେ। ଖାଲି ନା ଜିଭରେ ଏମିତି ଏମିତି ଖାଇବ, ଖାଲି ପେଲି ପକଉ ଶଳା। ନା ବଡ଼ ଶଳା ନେ ଖା।
ନା, ତ ଆମମାନେ ଏବେ ଟିକେ ବାହାରିଲୁ ବିଚ୍ ବୁଲିବା ପାଇଁକି। ଆଉ ରିତିକ ଆଉ ରାଜା କିନା ଆସୁଛନ୍ତି। ସେମାନେ ଆସିଲା ପରେ ଆମେ ଟିକେ ଯିବୁ ଦର୍ଶନ କରିବାକୁ। ତେବେ ଚାଲ ଟିକେ ଯିବା ବିଚ୍ ଫିଚ୍ ଟିକେ ବୁଲିବା। ୱେଟ୍ କରୁଥିଲୁ ବସିନା, ନା ଟିକେ ଯିବା ବୁଲାବୁଲି କରିକିନା ଆସିବା ବୋଲି। ତବେ ଚାଲ।
ଆମେ ଭାଇ ଗରିବ ଲୋକ, ମୁଁ ବି କାଲି
କଣ ହେଇଛି? ଗୋଟେ ଗଞ୍ଜିରେ ଦେଖାଯାଉଛ ତମେ? ଆରେ କି କଥା, ଆମେ ତ
ଆଗରେ ପଇଲା ତ ଗଳି।
ଭାଇ, ଆମେ ଗରିବ ଲୋକ, ଆମେ ଡେଲି ଡେଲି ଭେରାଇଟି ଡ୍ରେସ୍ ପିନ୍ଧି ପାରିବୁନି। ଆମେ ସେଲିବ୍ରିଟି ନୁହଁ। ଆମେ ଯୋଉଟା ଅଛି ମୁଁ ସପ୍ତାହେ ପିନ୍ଧିଲେ ସେଲିବ୍ରିଟି ଲୋକ ଇଏ ବଇଛନ୍ତି, ଖାଲି ଜୁଆର ଦେଖିବ ଜଳୁଛି
ସେଇ ସେଲିବ୍ରିଟି ସେଇଠି।
ଆମର ଆଉ ଇଏ ଗୋଟେ ସେଲିବ୍ରିଟି ମ୍ୟାଡମ।
କଣ ମାମୁ, ଏଇଟା କେବେଠୁ କିଣିଥିଲେ?
ନା, କେବେଠୁ ପିନ୍ଧିଲେ କଣ ହବ, ଜଣା ପଡୁନି, କାରଣ ଆମେ ଗୋଟିଏ ଡ୍ରେସ୍ ସିନା ପିନ୍ଧୁଛୁ।
ଚାଲ, ଭାଙ୍ଗିଦେଲା ସେ ପକେଇକି ସବୁ ବାଡ଼ି ଭାଙ୍ଗିଦେଲା ତାକୁ ପୁରା ଘୋଳ କରିଦେଲା।
ମନ୍ଦିରଟା।
ଏବେ ଆମେ ସିନା ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏବେ ଯାଉଛୁ ଟିକେ ଦର୍ଶନ କରିବୁ। ବଟ୍ ସେବେ ଯାକେ ଟିକେ ଫୋନ୍ଟା ଟିକେ ରଖିକିନା ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଫାଷ୍ଟ ଦର୍ଶନ କରିନା ଆସିବା। କ'ଣ କହୁଛ?
ତ ଆମେମାନେ ଏବେ ବାହାରି ଆସିଲୁ ଦର୍ଶନ କରିକି। ଏବେ ଟିକେ ଯାଉଛୁ, ଟିକେ କ'ଣ ଖାଇବୁ, କାହିଁକିନା ସକାଳେ ଆମେ କିଛି ବି ଖାଇନୁ, ଖାଲି ପେଟରେ ଦର୍ଶନ କରିଦେଲୁ। ଯେହେତୁ ଆଜି ନବରାତ୍ରି ଷ୍ଟାର୍ଟ ହେଉଛି, ତ ମୋର ଆଜି ନନଭେଜ୍ ଖାଇବା ବନ୍ଦ 9 ଦିନ ପୁରା, କାହିଁକିନା ଆମ ମନ୍ଦିରରେ ସେପଟେ ପୂଜା ହୁଏ। ତ ସେଇଥିପାଇଁ କି ଆଜିଠୁ ମୋର ଆଇଁଷ ଖାଇବା ପୁରା ବନ୍ଦ। ତ ଏବେ ଚାଲନ୍ତୁ ଯିବା, ଟିକେ ଦହିବରା ଫହିବରା ଟିକେ ଖାଇବା।
ଠାକୁରଙ୍କ ପୁରା ଦର୍ଶନ ହେଲା ମାନେ ଇଂଲିଶ ଦର୍ଶନ, ମାନେ ପୁରା ଭିତରେ।
ଆଉ ଆଜି ବହୁତ ହିଁ ଭଲ ସେଇ ପୁରା ଦର୍ଶନ ହେଇଛି।
ତମେ ଯୋଉ ଯାଅ କୋଉଠୁ, ଯୋଉ ଅଶୋକ ଯୋଉ ଭିତରେ ଯୋଉ ଅଶୋକ ସ୍ତମ୍ଭ ଅଛି, ସେଇ ଜଷ୍ଟ ଆଗରେ ତମେ ଦର୍ଶନ କରିକି ଆସ।
ମୁଁ ଏତେ ପାଖରୁ କେବେ ବି ହେଲେ ଦେଖି ବି ନଥିଲି ଜଗନ୍ନାଥଙ୍କୁ, ଆଜି ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ଆଉ ବହୁତ ହି ବଢ଼ିଆ ସେଇ ଦର୍ଶନ ହେଲା ଆଜି।
ଆମେ ଏଇଠୁ ପୁରା ଭିତରୁ,
କୁହନ୍ତି ଟିକେ ଡୋରି ନ ଲାଗିଲେ ଦର୍ଶନ ହବନି, ତ ସେଇଟା ଡୋରି ଲାଗିଲେ ହିଁ ପୁରାପୁରି ଭଲସେ ହିଁ ଦର୍ଶନ ହବ, ଯୋଉଟାକି ଆଜି ହେଇଛି ମୋ ସହିତ।
ପୁରା ପୁରା ଗଲୁ। ଯୋଉ ଠାକୁରଙ୍କ ମୁଣ୍ଡରେ ଯୋଉ ତୁଳସୀ ନଥାଏ, ସେଇଗୁରା ବି ଧରିକି ଆଇଲୁ।
ରାହୁଲ ବି କେବେ ବି ଦେଖିନଥିଲେ ପୁରା ପାଖରୁ, ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛୁ ଲାଇଫ୍ରେ ଏତେ ପାଖରୁ ଜଗନ୍ନାଥଙ୍କୁ।
ହଁ, ସେଇ ଯୋଉ ନନା ମାନେ ନାହାନ୍ତି ଭିତରେ ଷ୍ଟାଣ୍ଡ ଗୁରା, ସେ ସବୁ ଯାକ ନେଇଗଲେ ଆମକୁ ଭିତରେ ପୁରା ପୁରେଇଲେ।
ଆଉ ଏବେ ଚାଲନ୍ତୁ ଯିବା, ଟିକେ ଜଳଖିଆ ଫଳଖିଆ କରିକି ବାହାରି ଯିବା।
ନାଇଁ, ପଳେଇ ଆସିଲୁ, ମାନେ ବାହାରି ପଳେଇ ଆଇଲୁ ଆମେ।
ରିତିକର ରାଜାରେ ବି ଖରାରେ ବୁଲୁଛନ୍ତି ଆମମାନଙ୍କ ସହିତ। ତ ଫାଇନାଲି ଗୋଟେ ସ୍କୁଟି ଗୋଟେ ମିଳିଗଲା, ନହେଲେ କାର୍ କାଡ଼େ ପୁରେଇକିନା ଚାଲି ହେଇନଥାନ୍ତା।
ହଁ।
ତ ଏବେ ଚାଲନ୍ତୁ ଯିବା। ତ ଆକ୍ଚୁଆଲି ପୁଣି ଆସିବା ପାଇଁ ପଡ଼ିଲା ପୁରୀ। ବୋଉଙ୍କ ପାଇଁକି ନେବାର ଥିଲା ମୁର୍ଜ, ତାପରେ ମମି ପାଇଁକି ନେବାର ଥିଲା ବିନ୍ଦି। ସେ କେବେଠୁ ଖୋଜୁଥିଲା ବିନ୍ଦି ପାଇଁକି, ମୋତେ କହୁଥିଲା ଯାଉଛି ଏଥର ବିନ୍ଦି ଧରିକିନା ଆସେ ବୋଲି। ତ ବିନ୍ଦିଟା ଗୋଟେ ତା ପାଇଁ ନେଇଗଲି, ଆଉ ବୋଉଙ୍କ ପାଇଁ ମୁର୍ଜ ବି ନେବାର ଥିଲା। ବାହାରେ ଏତେ ଖରାରେ ବି ଲୋକମାନେ ଏଠି ଆକ୍ଚୁଆଲି ବୁଲୁଛନ୍ତି।
ଅଟୋରେ ବସିବ, ଅଟୋରେ ବସୁନ, ମଜା ଲାଗିବ।
ପୁଅ ନାଇଁ ଲୋ ବୋପା, ଦରକାର ନାହିଁ। ନାଇଁ ନାଇଁ, ଦରକାର ନାହିଁ। କିଲୁ ଇଏ ଯୋଉ ରାହୁଲ କାକୁନୁ।
ଦେଖିଲି ଭାଇ, ଏ ଭାଇ, ଓ ଭାଇ,
ହଁ ର ର।
ଭାଇ, ଭାଇ, ମୋ ଭାଇ, ମୋ ମେଳାରେ ହଜିଯାଇଛ ଭାଇ।
ବସ୍ ବସ ବସ କିଛି।
ଭାଇ ଯାଉଛି ଭାରି।
କି ଖରା, ମାନେ ପୁରା ଅଲଗା ପ୍ରକାର ପୁରା ଖରା ପୁରା ହଉଛି। ରାହୁଲ, କେମିତି ଲାଗୁଛି? ଆଁ,
ଖରା ମାନେ ଇଂଲିଶ କର, ଏଠି କଣ ହଉଛି?
ଏଇଠି ଗୋଟେ କଣ ଗୋଟେ କେସ୍ ହେଇଯାଇଛି। ତ ଆମମାନେ ଏବେ ବାହାରି ଗଲୁ ଭୁବନେଶ୍ୱର। ବହୁତ ବୁଲାବୁଲି ହେଇଗଲା। ଆଉ ଏଇଠି ନା
ମାନେ ଆଜି ଆକ୍ଚୁଆଲି ଦର୍ଶନ ଏଇଭଳିଆ ହେଲା, ମାନେ ଏତେ ପାଖରୁ ଆମେ କେବେ ଦେଖିନଥିଲୁ।
ବହୁତ ବଢିଆ ଲାଗୁଛି। ମୁଁ କହୁଛି ଏମିତି ମୁଁ ଦେଖିନି।
Thanks ଚିକୁ, ରିତିକ, ରାଜା, ମାନେ ଆମକୁ ନେଇକି ପୁରା ଭିତରେ, ମାନେ ଠାକୁର ବହୁତ ପାଖରେ, ମାନେ 20 ଫୁଟ ଡିଷ୍ଟାନ୍ସ ହବ, ବହୁତ ପାଖରୁ ଦେଖିଲେ।
ଆଉ ପ୍ରସାଦ ବି ସାଙ୍ଗେ ସାଙ୍ଗେ ବାହାରୁ ବାହାରୁ ଦେଲେ ଆନା ଯୋଉ ଚିକୁ ଆଣିକିନା ଦେଲେ।
ମାନେ ପୁଣି ପ୍ରସାଦ ଅବଢା ବାହାରିଲା, ମାନେ ଭୋଗ ଲାଗିକି ବାହାରିଲା, ଆମକୁ ଦେଲେ ଖାଇବାକୁ, ତ ଖାଇଲୁ। ତାପରେ ଆଉ ଯୋଉ ଠାକୁରଙ୍କର ଯୋଉ ତୁଳସୀ ପତ୍ର ମୁଣ୍ଡରେ ଯୋଉଟା ଥାଏ, ସିଏ ବି ସେଟା ବି ଆସିଲା। ପୁରା ବିନ୍ଦାସ ଦର୍ଶନ। ମୁଁ ଏମିତିଆ ଦର୍ଶନ ମୁଁ ଏମିତିଆ ଦର୍ଶନ ମୁଁ କରେନି।
ଆଜି ଦିନ ପୁରା ବହୁତ ବଢିଆ ଥିଲା।
କାଲି ମୁଁ ତରତର ହେଇକି ଆସିଲି, କିନ୍ତୁ ରାତି 9ଟା ହେଇଯାଇଥିଲା, ପହଡ଼ ପଡ଼ିଯାଇଥିଲା, ତ ଆମେ ବି ଆଉ ଦର୍ଶନ କରିପାରିଲୁନି।
ଲେଟ୍ ହେଲା ମୋ ପାଇଁ, ମୋ ସୁଟ୍ ପାଇଁ।
ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ସେଇଥିପାଇଁ ସକାଳୁ ଭଲସେ ପୁରା ଦର୍ଶନ ହେଇଗଲା। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ମୁଁ ଟିକେ ଥଣ୍ଡା ପାଣିଟା ଆଣିଛି, ମୁହଁ ଧୋଇଦିଏ ପୁରା, ଏବେ କଳା ପଡ଼ିଗଲାଣି ନା ଗୋରା ଡୁଆଟା, ମୁଁ ସେଇ ଯୋଉ ମୁହଁ ଟିକେ ଧୋଇଦିଏ।
ଯୋଉ ରାଜା ଯେମିତି କହିଲା ଆଗରୁ ଏମିତି ଥିଲ ନା ଏବେ ଏମିତି ହଉଛ ବା? ଅଧିକା ରଙ୍ଗ କଣ ପୁଅ ପିଲାମାନଙ୍କର ଅଧିକା ରଙ୍ଗ ଇଏ ହଉଛନ୍ତି ତାଙ୍କ ଭିତରେ ଜଣା। ଏବେ ଚାଲ ଯିବା ଘରକୁ। ମତେ ପୁରା ବହୁତ ଜୋରସେ ନିଦ ଲାଗିଲାଣି ଆକ୍ଚୁଆଲି। ଯିବି ମାନେ ଘରକୁ ପୁରା ଶୋଇବି। ତ ଚାଲନ୍ତୁ ଯିବା ଘରକୁ।
ଜୟ ଜଗନ୍ନାଥ।